ହାଏ ଫ୍ରେଣ୍ଡସ୍, ରଙ୍ଗୀନ ସକାଳର ରଙ୍ଗୀନ ଆଲୁଅରେ ରଙ୍ଗୀନ ଭିଡ଼ିଓ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ରଙ୍ଗୀନ ଭିଡ଼ିଓଟି ଅଛି। ଯାତ୍ରା ପାର୍ଟି ଦୁନିଆରେ ଆମର କେଉଁ ପାର୍ଟିରେ କେଉଁ ଭିଲିଆନ ଅଛନ୍ତି, କିଏ କେଉଁ ପାର୍ଟିରେ କାମ କରୁଛନ୍ତି, ସେ ବିଷୟରେ ଜାଣିବାକୁ ହେଲେ ଯାତ୍ରା ପାର୍ଟି ବିଷୟରେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଯେଉଁମାନେ ଯାତ୍ରା ପ୍ରେମୀ ସେମାନେ ଦେଖନ୍ତୁ, 2023-24 ମସିହାରେ କେଉଁ ଭିଲିଆନ କେଉଁ ପାର୍ଟିରେ ଅଛନ୍ତି ସେ ବିଷୟରେ ଭିଡ଼ିଓଟା ହେଇଛି, ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ। ସାଙ୍ଗମାନେ, ଆସନ୍ତୁ ଜାଣିବା କେଉଁ ଭିଲିଆନ କେଉଁ ପାର୍ଟିରେ ଅଛନ୍ତି। ଯାତ୍ରା ପାର୍ଟି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଭଲ ଲାଗିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ଯାତ୍ରା ଜଗତରେ କେଉଁ ଖଳନାୟକ କେଉଁ ପାର୍ଟିରେ ଅଛନ୍ତି ସେ ବିଷୟରେ ଜାଣିବା। 2023-24 ଯାତ୍ରା ଜଗତରେ ଆପଣ କେଉଁ ଯାତ୍ରା ଅନୁଷ୍ଠାନରେ କେଉଁ ଯାତ୍ରା ଭିଲିଆନକୁ ଦେଖିବାକୁ ପାଇବେ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ସବୁବେଳେ ଆମର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଏଇ ବର୍ଷ କେଉଁ ଖଳନାୟକ କେଉଁ ଯାତ୍ରା ଅନୁଷ୍ଠାନରେ ଅଛନ୍ତି, ଏକଦମ ସଠିକ୍ ଖବର ଜାଣିବା ଆଜିର ଭିଡ଼ିଓରେ। ଚଣ୍ଡୀ 2023-24 ଯାତ୍ରା ଜଗତରେ ଧଉଳି ଗଣନାଟ୍ୟରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ବୁଢ଼ା 2023-24 ଯାତ୍ରା ଋତୁରେ ନ୍ୟୁ ଧଉଳି ଗଣନାଟ୍ୟରେ ଅଛନ୍ତି। ପ୍ରତାପ 2023-24 ଯାତ୍ରା ଋତୁରେ ଅପେରା ନୀଳମାଧବରେ ଅଛନ୍ତି। ସତ୍ୟଜିତ ପଣ୍ଡା 2023-24 ଯାତ୍ରା ଦୁନିଆରେ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ ଭିଲିଆନ ଭାବେ ଅଛନ୍ତି। ଖେଲ ସିଂ 2023-24 ଯାତ୍ରା ଋତୁରେ ଓଡ଼ିଶା ଅପେରାରେ କାମ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଜଳଧର ତରାଇ ଏଇ ବର୍ଷ ଯାତ୍ରା ଶ୍ରୀ ମା ବାଣେଶ୍ୱରୀରେ କାମ କରୁଛନ୍ତି। ନୀରଜ ସ୍ୱାଇଁ, ଯିଏକି ଖଳନାୟକ ଭାବେ 2023-24 ଯାତ୍ରା ଜଗତରେ ତୁଳସୀ ଗଣନାଟ୍ୟରେ ଖଳନାୟକ ଭାବେ ରହିଛନ୍ତି। ବୁଲୁ ବିଶ୍ୱାଳ 2023-24 ଯାତ୍ରା ଋତୁରେ ଯାତ୍ରା ରାଜନନ୍ଦିନୀରେ ଭିଲିଆନ ଭାବେ ଅଛନ୍ତି। ଗୋପାଳ ରଥ 2023-24 ଯାତ୍ରା ଋତୁରେ ଯାତ୍ରା ରାଜନନ୍ଦିନୀରେ ଅଛନ୍ତି। ଦାମ ପଣ୍ଡା 2023-24 ଯାତ୍ରା ମୋହିନୀରେ କାମ କରୁଛନ୍ତି। ସତ୍ୟ 2023-24 ଯାତ୍ରା ଋତୁରେ ଯାତ୍ରା ସ୍ୱପ୍ନ ମହଲରେ କାମ କରୁଛନ୍ତି। ଦିବାକର 2023-24 ଯାତ୍ରା ଋତୁରେ ଯାତ୍ରା ସ୍ୱପ୍ନ ମହଲରେ କାମ କରୁଛନ୍ତି। ଚଗୁଲୁ 2023-24 ଯାତ୍ରା ଋତୁରେ ଯାତ୍ରା ଦୁର୍ଗା ମନ୍ଦିରରେ କାମ କରୁଛନ୍ତି। ଲିଟୁ 2023-24 ଯାତ୍ରା ଋତୁରେ ଅପେରା ଅଶୋକ ସମ୍ରାଟରେ ଅଛନ୍ତି। ନବ ଘୋଷ 2023-24 ଯାତ୍ରା ଋତୁରେ ଯାତ୍ରା ସ୍ୱର୍ଣ୍ଣ ମହଲରେ କାମ କରୁଛନ୍ତି। ଅଭିନବ ପାଢ଼ୀ 2023-24 ଯାତ୍ରା ଋତୁରେ ଧଉଳି ଗଣନାଟ୍ୟ। କୁନା 2023-24 ଯାତ୍ରା ଋତୁରେ ତାରିଣୀ ଗଣନାଟ୍ୟ। ବବି 2023-24 ଯାତ୍ରା ଋତୁରେ ଗୌରୀ ଗଣନାଟ୍ୟ। ରଞ୍ଜିତ ନଣ୍ଡା 2023-24 ଯାତ୍ରା ଋତୁରେ ଗୌରୀ ଗଣନାଟ୍ୟ। ରାକା 2023-24 ଯାତ୍ରା ଋତୁରେ ଅପେରା ଓଡ଼ିଶା ସମ୍ରାଟରେ କାମ କରୁଛନ୍ତି। ଅଭିରାମ 2023-24 ଯାତ୍ରା ଋତୁରେ ଯାତ୍ରା ଇନ୍ଦ୍ରଭବନରେ କାମ କରୁଛନ୍ତି, ଇନ୍ଦ୍ରଭୁବନରେ କାମ କରୁଛନ୍ତି। ଗୋବିନ୍ଦ 2023-24 ଯାତ୍ରା ଋତୁରେ ଓଡ଼ିଶା ଅପେରାରେ କାମ କରୁଛନ୍ତି। ସୁଦର୍ଶନ 2023-24 ଯାତ୍ରା ଋତୁରେ ଓଡ଼ିଶା ଅପେରାରେ କାମ କରୁଛନ୍ତି। ନଳି 2023-24 ଯାତ୍ରା ଋତୁରେ ପାର୍ବତୀ ଗଣନାଟ୍ୟରେ କାମ କରୁଛନ୍ତି। ବାଳକୃଷ୍ଣ ଷଣ୍ଢ 2023-24 ଅପେରା ଋତୁରେ ଅପେରା ସୂର୍ଯ୍ୟ ମନ୍ଦିରରେ କାମ କରୁଛନ୍ତି। ପଦ୍ମ ମଙ୍ଗରାଜ 2023-24 ଯାତ୍ରା ଋତୁରେ ଯାତ୍ରା ମୋହିନୀରେ କାମ କରୁଛନ୍ତି। ସନ୍ଦୀପ 2023-24 ଯାତ୍ରା ଋତୁରେ କଳିଙ୍ଗ ଗଣନାଟ୍ୟରେ କରୁଛନ୍ତି, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ମନୋଜ ବରାଳ 2023-24 ଯାତ୍ରା ଋତୁରେ ରାଜଧାନୀ ଅପେରାରେ କାମ କରୁଛନ୍ତି। ଜ୍ଞାନ 2023-24 ଯାତ୍ରା ସ୍ୱର୍ଣ୍ଣମହଲରେ କାମ କରୁଛନ୍ତି। ସଞ୍ଜୀବ ଜେନା 2023-24 ଯାତ୍ରା ଋତୁରେ ଅପେରା ଓଁ ଚନ୍ଦ୍ରଶେଖରରେ କାମ କରୁଛନ୍ତି। ଟାହିଆ 2023-24 ଯାତ୍ରା ଋତୁରେ ଅପେରା ସୂର୍ଯ୍ୟ ମନ୍ଦିରରେ କାମ କରୁଛନ୍ତି। ଶୁଭ ଖୁଣ୍ଟିଆ 2023-24 ଯାତ୍ରା ଋତୁରେ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ କାମ କରୁଛନ୍ତି। ଶୁଭେନ୍ଦୁ 2023-24 ଯାତ୍ରା ଋତୁରେ ଅପେରା ସାଇ ସମ୍ରାଟରେ କାମ କରୁଛନ୍ତି। ବାବୁଲି ପଣ୍ଡା 2023-24 ଯାତ୍ରା ଋତୁରେ ଚକୋଲେଟ୍ ରଙ୍ଗମଞ୍ଚରେ ଅଛନ୍ତି। କୁନା 2023-24 ଯାତ୍ରା ଋତୁରେ ଅପେରା ଅଶୋକ ସମ୍ରାଟରେ କାମ କରୁଛନ୍ତି। କାହ୍ନା ସ୍ୱାଇଁ 2023-24 ଯାତ୍ରା ଋତୁରେ ଶିବାନୀ ଗଣନାଟ୍ୟରେ କାମ କରୁଛନ୍ତି। ମିଲନ କୁମାର 2023-24 ଯାତ୍ରା ଜଗତରେ ଯାତ୍ରା ରଙ୍ଗମହଲରେ କାମ କରୁଛନ୍ତି। ବିମଲ କୁମାର 2023-24 ଯାତ୍ରା ଋତୁରେ ଯାତ୍ରା ଇନ୍ଦ୍ରଭବନରେ କାର୍ଯ୍ୟ କରୁଛନ୍ତି। ଆଶିଷ କୁମାର 2023-24 ଯାତ୍ରା ଋତୁରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ କାର୍ଯ୍ୟ କରୁଛନ୍ତି। ଜଗା ପଣ୍ଡା 2023-24 ଯାତ୍ରା ଋତୁରେ କୋଣାର୍କ ଗଣନାଟ୍ୟରେ କାମ କରୁଛନ୍ତି। କ୍ଷିତୀଶ କୁମାର 2023-24 ଯାତ୍ରା ଋତୁରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାର୍ଯ୍ୟ କରୁଛନ୍ତି। ପୀୟୂଷ ତ୍ରିପାଠୀ 2023-24 ଯାତ୍ରା ଋତୁରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାମ କରୁଛନ୍ତି। ଲକ୍ଷ୍ମୀଧର 2023-24 ଯାତ୍ରା ଋତୁରେ ଯାତ୍ରା ଦୁର୍ଗା ମନ୍ଦିରରେ କାମ କରୁଛନ୍ତି। ସଞ୍ଜୟ ଭୋଳ 2023-24 ଯାତ୍ରା ଋତୁରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ କାର୍ଯ୍ୟ କରୁଛନ୍ତି। ଦୈତାରୀ ପଣ୍ଡା 2023-24 ଯାତ୍ରା ଋତୁରେ କୋଣାର୍କ ଗଣନାଟ୍ୟରେ କାର୍ଯ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏଇ ବର୍ଷ କେଉଁ ଯାତ୍ରା ଖଳନାୟକ କେଉଁ ଯାତ୍ରା ଅନୁଷ୍ଠାନରେ ଅଛନ୍ତି। 2023-24 ଯାତ୍ରାରେ କେଉଁ ଖଳନାୟକ କେଉଁ ଯାତ୍ରା ପାର୍ଟିରେ ଅଛନ୍ତି, ତାକୁ ଆପଣମାନେ ଜାଣିପାରିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ, ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିବେ। ରହୁଛୁ, ଟାଟା। ଯଦି ଏଇଭଳି ଭିଡ଼ିଓ ଆଉ ଦରକାର କି ଚାହୁଁଛନ୍ତି, କେଉଁ କ'ଣ ଯାତ୍ରା ପାର୍ଟି, ଯାତ୍ରା ଦୁନିଆ ବିଷୟରେ କ'ଣ ଚାହୁଁଛନ୍ତି ଜାଣିବାକୁ କହିଲେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ରହୁଛୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲି। ବାଏ।